ଶୁଣନ୍ତୁ, ସେମାନେ ଯେଉଁ ଦାବି କରୁଛନ୍ତି, ତାଙ୍କ ଦାବି କେତେ ଯଥାର୍ଥ ସେ ଜାଣିଥିବେ। ଯେତେବେଳେ ଆସିଥିଲେ ଏଇ ସରକାରକୁ, ତା ପୂର୍ବ ସରକାର ତ କିଛି କରିଥିବ। କଂଗ୍ରେସ ସମୟରେ ଜାନକୀ ବଲ୍ଲଭ ପଟ୍ଟନାୟକ ବି ଗୁଡ଼େ କାମ କରିଥିଲେ, ତାଙ୍କ ଫଟୋଟା ସେ ସେତେବେଳେ ଦେଇଥିଲେ। ଆମ ସରକାର ଆସିଛି, ଆମ ସରକାର କାମ କରୁଛି, ସେଣ୍ଟରରେ କାମ କରୁଛି, ସେଠି କାମ କରୁଛି ଆମେ, କିନ୍ତୁ ତାଙ୍କ ଫଟୋଟା କ'ଣ? ସେ ତାଙ୍କ ଆଦର୍ଶ ପୁରା ଅଟଳ ବିହାରୀ ବାଜପେୟୀ ଥିଲେ ଯେତେବେଳେ କରିଥିଲେ, ମିଶନ ଶକ୍ତିକୁ ଆରମ୍ଭ କରିଥିଲେ, ସେ ତାଙ୍କ ଫଟୋଟା ସେତେବେଳେ ଦେଇଥିଲେ କି? ସେ କ୍ଷୋଭ ପବ୍ଲିକ ପାଇଁ ସେ କ'ଣ କହୁଛନ୍ତି ସେଇଟା ତାଙ୍କର ସେପାରେଟ୍ କଥା, କିନ୍ତୁ ଯିଏ ସରକାର ଆସୁଛି କେମିତି ଫଟୋଟେ ଦେବ? ବାସ୍ତବରେ ଯେଉଁଟା ରହିବ, ସେ କ'ଣ ତାଙ୍କ ଆଦର୍ଶ ଥିଲେ କି? ମିଶନ ଶକ୍ତି ଯେତେବେଳେ ଅଟଳ ବିହାରୀ ବାଜପେୟୀ ପ୍ରଧାନମନ୍ତ୍ରୀ ଥିଲେ, ସେ ସମୟରେ ତ ଆରମ୍ଭ ହେଇଛି। ତାଙ୍କୁ ସେ କେତେ ତାଙ୍କ ଫେସ୍ଟାକୁ ସେ କେତେ ପ୍ରପାଗଣ୍ଡା କରିଥିଲେ କି? ସେମିତି କେମିତି ହେବ? ଯିଏ ଯେଉଁ ସରକାର ଯେଉଁ ସମୟରେ ତା ସରକାରର, ଆମେ ସୁଭଦ୍ରା ମାଆମାନଙ୍କ ପାଇଁ ତାଙ୍କୁ ସଚେତନ କରୁଛୁ, ତାଙ୍କ ପାଇଁ ବ୍ୟବସ୍ଥା କରୁଛୁ, ସେମାନେ ଫଣ୍ଡସ୍ ନେଇକରି ତାଙ୍କର କେମିତି ତାଙ୍କ ଜୀବିକାକୁ ଆହୁରି ଆଗକୁ ଉନ୍ନତି କରିବେ, ନିଜକୁ କେମିତି ଆହୁରି ପ୍ରତିପାଦିତ କରିବେ, ସଫଳ ଗୋଟେ ସୁଭଦ୍ରା ଭଉଣୀ ଭାବରେ ସେ ସଫଳ ହେବେ, ଚେଷ୍ଟା ଚାଲିଛି। ଆମେ ବି ସେମାନଙ୍କୁ ଆହୁରି ଫୋର୍ସ କରୁଛୁ। ଆମ ଅଞ୍ଚଳମାନଙ୍କରେ ଯେଉଁମାନେ ସୁଭଦ୍ରା ଭଉଣୀମାନେ ଯାଇଛନ୍ତି, ତାଙ୍କୁ ବିଭିନ୍ନ ସୋର୍ସ ଦେଖାଉଛୁ ଯେ ଏଇ କାମ କର, ଏକାଠି ୟୁନିଟି ହୁଅ, ଏକାଠି ୟୁନିଟି ହେଲେ କାମ ହେବ, ଆହୁରି ତୁମେମାନେ ସକ୍ଷମ ହେଇପାରିବ। ତେଣୁ ଆମ ସରକାର ପୁଣି ଅନ୍ୟ ତାଙ୍କ ଫଟୋ ଦେଇକି କେମିତି କାମ କରିବେ? ସେଇଟା ସମ୍ଭବ ନୁହେଁ ତ।